ଆଜି ବହୁତ ଖୁସି, ଯେହେତୁ ଏଇ ମାଟିର ବୋହୂ ଆଉ ସମସ୍ତେ ଏତେ ସଂଖ୍ୟାରେ ସମସ୍ତଙ୍କୁ ଦେଖିକି, ତାଙ୍କର ସମସ୍ତଙ୍କର ଏତେ ଭଲ ପାଇବା ଦେଖିକି ସତରେ ବହୁତ ଖୁସି ଲାଗୁଛି। ଏ ସିନେମା ନିଶ୍ଚିତ ସମସ୍ତଙ୍କୁ ଦେଖିବା କଥା। ବହୁତ କିଛି ଏ ସିନେମାରୁ ଶିଖିବାର ଅଛି। ଆଉ ମୁଁ ଅନୁରୋଧ କରିବି, ଶୁଧୁ ଆଜି ନୁହେଁ, ଏମିତି ଯେମିତି ସ୍କ୍ରିନିଂ ପ୍ରତ୍ୟେକ ଦିନ ଯାତେ ଏଇ ଥିଏଟରରେ ଯେମିତି ସମସ୍ତେ ଜନସମୁଦ୍ର ଭଳିଆ ଆସିକି ଦେଖନ୍ତୁ, ବହୁତ କିଛି ଶିଖିକି ଯିବେ ଆଜ୍ଞା। ଗୋଟେ ଛୋଟ ଷ୍ଟାର୍ଟଅପ୍ କେମିତି ଭାବେ ଗୋଟେ ବଡ଼ ଗୋଟେ ବିଜନେସ୍ ଏମ୍ପାୟାର ହେଉଛି, ବହୁତ ଶିଖିବାର ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆଶା କରୁଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଏ ମାଟିର ଆପଣ ଯେହେତୁ ଗୋଟେ ବୋହୂ, ତ ସେଇ ହିସାବରେ ଆଜି ଗୋଟେ ଆପଣ ପ୍ରଡ୍ୟୁସର ହିସାବରେ ଆସିଛନ୍ତି ନା ଆର୍ଟିଷ୍ଟ ହିସାବରେ ନା ଗୋଟେ ବୋହୂ ହିସାବରେ ଆସିଛନ୍ତି?
ଦେଖନ୍ତୁ, ଆର୍ଟିଷ୍ଟ ପ୍ରଡ୍ୟୁସରରୁ ବଡ଼ କଥା ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଏତେ ଗୁଡ଼ିଏ ଛଅଟା ମଧ୍ୟେ ମୋର ଏଇଟା 6 ନମ୍ବର ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ମୁଁ ଆଜି ଏଇ ମାଟିରେ ଗୋଟେ ସ୍କ୍ରିନିଂ ଏଥିପାଇଁ କରୁଛି, କାହିଁକି ନା ଏଇ ମୁଭି ମୋତେ ଲାଗିଲା କି ଏଇ ମୁଭି ମୁଁ ମୋର ଏଠିକାର ବାସିନ୍ଦାମାନଙ୍କୁ ପହଞ୍ଚେଇବା ଉଚିତ, କାହିଁକିନା ଏଇ ସିନେମାଟା ଦେଖିକି ବହୁତ କିଛି ଶିଖିବାର ଅଛି। ସେଥିପାଇଁ ଯେହେତୁ ଗୋଟେ ଭଲ ସିନେମା ବନାଇ ପାରିଛି, ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇଛି ସିନେମା, ସେଥିପାଇଁ ମନରେ ବହୁତ ଖୁସି ନେଇକି ଆଉ ମୁଁ ବିଶ୍ୱାସ କରିପାରିନି ଯେ ଏମିତି ଜନସମୁଦ୍ର ଭଳିଆ ଲୋକମାନେ ଆସିବେ ଆଉ ଆମ ସମସ୍ତଙ୍କୁ, ଆର୍ଟିଷ୍ଟମାନଙ୍କୁ, ଡିରେକ୍ଟରକୁ, ଆମକୁ ସମସ୍ତଙ୍କୁ, ମ୍ୟୁଜିକ୍ ଡିରେକ୍ଟରକୁ, ସମସ୍ତଙ୍କୁ ଏତେ ଉତ୍ସାହିତ କରିବେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ସମସ୍ତଙ୍କୁ।